କାଳିଅଣ୍ଟି ହରିଜନ ସାହି ରାସ୍ତା ବେହାଲ, ଯାତାୟାତରେ ନାକେଦମ ଗ୍ରାମବାସୀ। ମାହାଙ୍ଗା ବ୍ଲକ ଅନ୍ତର୍ଗତ କାଳିଅଣ୍ଟି ହରିଜନ ସାହିର ରାସ୍ତା ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପହଞ୍ଚିଛି। ଭାରିଯାନ ଚଳାଚଳ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇ ବର୍ଷା ପାଣି ଜମି କାଦୁଅରେ ପରିଣତ ହୋଇଛି। ଫଳରେ ସ୍ଥାନୀୟ ଲୋକମାନେ ଦୈନନ୍ଦିନ ଯାତାୟାତରେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାହାଙ୍ଗା ବ୍ଲକ ଅନ୍ତର୍ଗତ କାଳିଅନ୍ତି ହରିଜନ ସାହିରେ ପ୍ରାୟ 40ରୁ 50ଟି ପରିବାର ବସବାସ କରୁଛନ୍ତି। କେନାଲ ବନ୍ଧର ସିମେଣ୍ଟ କଂକ୍ରିଟ ଲାଇନିଂ କାମ ପାଇଁ ଭାରିଯାନ ଚଳାଚଳ କରିବାରୁ ଗାଁର ରାସ୍ତା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇପଡ଼ିଛି। ବର୍ଷା ହେବା ପରେ ରାସ୍ତାରେ ପାଣି ଜମି କାଦୁଅ ହୋଇଯାଇଥିବାରୁ ଚାଲିବା ମଧ୍ୟ କଷ୍ଟକର ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏହି ଅବସ୍ଥା ଯୋଗୁଁ ଆମ୍ବୁଲାନ୍ସ ଗାଁ ଭିତରକୁ ପ୍ରବେଶ କରିପାରୁନାହିଁ। ସେହିପରି ସ୍କୁଲ ପଢୁଥିବା ପିଲାମାନେ ମଧ୍ୟ ଯାତାୟାତରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଲ୍ଲେଖଯୋଗ୍ୟ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କେନାଲ ବନ୍ଧର ସିମେଣ୍ଟ କଂକ୍ରିଟ ଲାଇନିଂ କାମର ଶୁଭ ଶିଳାନ୍ୟାସ କରିଥିଲେ। କିନ୍ତୁ କାମରେ ନିୟୋଜିତ ଭାରୀ ଯାନ ଚଳାଚଳ ଫଳରେ ଗ୍ରାମର ରାସ୍ତା ବେହାଲ ହୋଇପଡ଼ିଛି। ଏହାର ଶୀଘ୍ର ମରାମତି ସହ ଗ୍ରାମବାସୀଙ୍କ ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସ୍ଥାନୀୟ ଲୋକେ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି।
ଆଜ୍ଞା, ଜ୍ଞାନରଞ୍ଜନ ଜେନା, କାଳିଅଣ୍ଟି ହରିଜନ ସାହି। ପିଲାମାନେ କେହି ଯାଇପାରୁନାହାନ୍ତି ସ୍କୁଲକୁ, ପୁରା କାଦୁଅ, ରାସ୍ତା ବି ନାହିଁ। ପିଲାମାନେ ସାଇକେଲ ବାହାର କରିପାରୁନାହାନ୍ତି। 4 ଦିନ ହେଲା ସ୍କୁଲ ବନ୍ଦ, ସେମାନେ ଯାଇପାରୁନାହାନ୍ତି। ଆମେ ବି ଚଳପ୍ରଚଳ କରିବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ କୌଣସି ଅଟୋ କି ଯେକୌଣସି ଗାଡ଼ି ବି ଆସିପାରୁନି। 40 ଘର ଏପଟେ ଯିବା ଆସିବା କରୁଛନ୍ତି ଆଗରୁ କାଳିଅଣ୍ଟି ମିଶିକି। ବାର ବାର ଜଣା ହେଇଛି, ସେମାନେ କିଛି ପଦକ୍ଷେପ ନେଇନାହାନ୍ତି। ଆଗକୁ ଗୋଟେ ଯେଉଁ ରାସ୍ତା ନାଳ କାମ ହେଲା, ସେ ବାବଦରେ ଏଇ ଯେଉଁ ଆମର ମାଲ ଗାଡ଼ି ଆସିକିରି ସବୁ ଖାଲ ଖୁମା କରିଦେଇଛି, ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। କିଛି ଆ ଦେହରେ ପଦକ୍ଷେପ ନେଇନାହାନ୍ତି।
ଯଦି ରାସ୍ତା ନ ହୁଏ,
ଆମେ ୟାପରେ କିଛି ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିବ ଆଉ।
ଗୀତାରାଣୀ ଜେନା। କ'ଣ ହେଇଛି ଆମ ରାସ୍ତାଟା ତ ଏ କ'ଣ କେନାଲ କାମ କଲା ପରେ ରାସ୍ତାର ଅବସ୍ଥା ଦେଖୁଛନ୍ତି। ଆଉ ରାସ୍ତା ଯେମିତି ହେଇଛି, ଆମ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ଯଦି ଛୁଆମାନେ ବି ସ୍କୁଲ ଯାଇପାରୁନାହାନ୍ତି, ଡେଲିଭରି ପେସେଣ୍ଟ କ'ଣ କରିବ? ଦିନ ମୁଖ୍ୟ ଜିନିଷଟା ଗୋଟେ କିଏ ଦେହ ଖରାପ ହେଲା, ସେ କ'ଣ କରିବ? କି ଗୋଟେ ଡେଲିଭରି ପେସେଣ୍ଟ, ଆମେ ତ କ'ଣ କରିବୁ? ଏମିତି ଯାଇକି ଜେଇକି କହିଥିଲେ, ଜେଇ କହିଲେ ମୁଁ କିଛି କହିପାରିବିନି, ଆଉ କାହାକୁ କହିବାକୁ। ଆମର ତ
ନାଇଁ।
ଜାଣିଛନ୍ତି, ଆମର ତ କେତେ ବିଧାୟକ ଆମେ ଆସିଲା ଭିତରେ ବୋଧେ 5-6 ଜଣ ଚେଞ୍ଜ ହେଲାଣି, ତଥାପି ଯୋଉ ସମସ୍ୟାକୁ ସେଇ ସମସ୍ୟା। ରୋଡ ସମସ୍ୟା ନିହାତି ସ୍ୱାଧୀନତା ପୂର୍ବରୁ ଯାହା ଥିଲା, ସ୍ୱାଧୀନତା ପରେ ବି ସେଇଆ ଅଛି।
ଯଦି ରାସ୍ତା
ଶ୍ରୀକାନ୍ତ ବିଶ୍ୱାଳ, କାଳିଅଣ୍ଟି। ଆମେ ତ ସାଧାରଣ ନାଗରିକ, ଅସୁବିଧା ହେଲା ଆମ ଶୁଣିବାକୁ କେହି ନାହିଁ। ଯାହାକୁ କହିଲେ ଆମର ଆକ୍ଚୁଆଲି ଏଠି ରାସ୍ତା ଯେଉଁ କେନାଲ କାମ ହେଲା, ସେମାନେ କହିଲେ ତୁମ ଡେଭଲପମେଣ୍ଟ ପାଇଁ କାମ ହେଉଛି, ଠିକ୍ ଅଛି। କିନ୍ତୁ ଡେଭଲପମେଣ୍ଟ ପାଇଁ କାମ ହେଲେ ଆମେ ତ ହଇରାଣ ହେବା, ସେଟା ବୁଝିନୁ କିଛି। ହଇରାଣ ମାନେ ଆମର ବର୍ଷା ଦିନ ହେଲା, ଏଠି ଗୋଟେ ଟୋଟାଲ ବସ୍ତି, ଟୋଟାଲ ଗାଁ ଲୋକ ବାହାରି ପାରୁନାହାନ୍ତି। ଆମର ହରିଜନ ଘର 100 ଘର ଅଛନ୍ତି ଏଠି, ଖଣ୍ଡେତ ଘର 50 ଘର ଅଛନ୍ତି, କେହି ବାହାରି ପାରୁନାହାନ୍ତି ରୋଡ଼ରେ। ହେଲା କି ତାକୁ କହିଲା ବେଳକୁ କ'ଣ ନା ସେ ଜେଇ କହିଲା, ଜେଇ ଅସୁବିଧା ମାନେ ଡିଜାଇନ ଅନୁସାରେ ତାର ୱାଲ୍ କରିଦେଲେ, ଯେଉଁ ରୋଡ଼କୁ ଯାଇକି ମେସିନ୍ ଯାଇକି, ଯେଉଁ ହେଭି ଭେହିକିଲ୍ ଯାଇକି କାମ କରି ରୋଡ଼ ସବୁ ଫାଟିଗଲା। ହଁ, ଆମେ ଜାଣିନୁ ତା ନା ତ ଯାଇକି ସେ ଭାଙ୍ଗିଲେ, କାଦୁଅ ହେଲା। ଆମ ଗୋଟେ ବାଇକ୍, ସାଧାରଣ ବାଇକ୍ ଯିବା ପାଇଁ ନାହିଁ। ସ୍କୁଲ ଗାଡ଼ି ଯାଉଛି, ରାସ୍ତା ଉପରେ ରହୁଛି, ମେନ୍ ରୋଡ଼ କେନାଲ ଉପରେ। ଆମର ଗାଡ଼ିରେ ଚାଲି ଚାଲି ନେଇକି ପିଲାଙ୍କୁ ସେଠି ଛାଡ଼ୁଛନ୍ତି, ସେଠୁ ଯାଉଛନ୍ତି। ବର୍ଷା ହେଲେ ଛତା ଧରିକି ଛୁଆ କହୁଛନ୍ତି ଆମେ ସ୍କୁଲ ଯିବୁନୁ, କାନ୍ଦୁଛନ୍ତି ଏ କାଦୁଅ ପଚ ପଚ। ଆଜିକାଲି ଛୁଆ ସେ ଗଲା, ଆକୁ କହିଲା ବେଳକୁ ସିଏ କହୁଛି ତାକୁ କୁହ, ତାକୁ କହିଲା ବେଳକୁ ତାକୁ କୁହ, ସେ ଜେଇକି କୁହ, ସେ କଣ୍ଟ୍ରାକ୍ଟରକୁ କୁହ। ଆମେ ଭାଇ ଏତେ ବାଟ ହାତ ପାଉନି, ହେଲା କି କହିବୁ କାହାକୁ? ବର୍ତ୍ତମାନ ଆମେ ଲାଚାର ହେଇକି ଅଛୁ।
ଅଶୋକ ଲେଙ୍କା, କାଳିଅଣ୍ଟି ଗ୍ରାମ, 1 ନମ୍ବର ୱାର୍ଡ଼। ଆମର ମୁଖ୍ୟ ରାସ୍ତା ଥିଲା ଆମର ଏଇଟା, ଆମ୍ବୁଲାନ୍ସ, ସ୍କୁଲ ସବୁ ଆମର ନିତ୍ୟାଦିନିଆ ଆବଶ୍ୟକ ରାସ୍ତା ଥିଲା ଏଇଟା। ଆମର ସବୁ ସୁରୁଖୁରୁରେ ଯିବା ଆସିବା କରୁଥିଲୁ। ବର୍ତ୍ତମାନ ଯେଉଁ କେନାଲ କାମ ହେଲା, ସେଇଥିରେ ଯେ ଗାଡ଼ି ଯିବା ଆସିବାରେ ଆମ ରାସ୍ତା ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆମ୍ବୁଲାନ୍ସ ଆସିପାରୁଛି ନା ସ୍କୁଲ ଛୁଆ ଆମର ଯାଇପାରୁଛନ୍ତି, କିଛି ମାନେ ଯିବା ଆସିବା ପାଇଁ ଆମେ ଅସମର୍ଥ।
ରୋଶନୀ ଜେନା, ଜୟନ୍ତୀ ଦେବୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ରାସ୍ତା କାମ ଯେଉଁ ନାଳ କାମ ହେଉଛି, ରାସ୍ତା କାଦୁଅ ହେଇଯାଇଥିବାରୁ ଆମେ ଯାଇପାରୁନୁ ସ୍କୁଲ। 4 ଦିନ ହେଲା ସ୍କୁଲ ବନ୍ଦ ଅଛି। ସାଇକେଲରୁ ପଦାକୁ ବାହାର କରିପାରୁନୁ। ଆମ ଗାଁରେ ବହୁତ ଅସୁବିଧା ହେଉଛି, ଆମେ ପଦାକୁ ବାହାରି ପାରୁନୁ। ଆମ ଜେଜେବାପା ଜଣେ କାଦୁଅରେ ପଡ଼ି ଯାଇଥିଲେ, ତାଙ୍କୁ ନେଲୁ ଉଠେଇକି। 40 ଘର ବାଗିଆ ଅଛି, କିନ୍ତୁ ବାକ୍ସରପୁର ଗ୍ରାମ ଏପଟେ ଯିବା ଆସିବା କରୁଛନ୍ତି, ଯାଇପାରୁନାହାନ୍ତି, ଅସୁବିଧା ହେଇଛି ରାସ୍ତାକୁ।
ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।